ଆସିକା ବିଜେଡି ପ୍ରଚାରରେ ପର୍ଯ୍ୟବେକ୍ଷକ ଓ ନେତାଙ୍କ ସୁଅ। ଶେଷ ପର୍ଯ୍ୟାୟ ତ୍ରିସ୍ତରୀୟ ନିର୍ବାଚନ ପାଇଁ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦେବୀ ମିଶ୍ର, ବ୍ରହ୍ମପୁର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣା ସମେତ ଟି ଗୋପୀ ପ୍ରମୁଖ ପର୍ଯ୍ୟବେକ୍ଷକ ଭାବେ ଆସିକା ଜୟପୁର ପଞ୍ଚାୟତରେ ପ୍ରଚାର ଓ ଭୋଟ ନିବେଦନ କରିଥିଲେ। ବହୁ ସମର୍ଥନକୁ ନେଇ ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ବି ମନୋଜ କୁମାର ଦୋରାଙ୍କ ପାଇଁ ହାଇ ପ୍ରୋଫାଇଲ ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା। ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ବି ମନୋଜ କୁମାର ଦୋରାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ନେଇ ହୋଇଥିବା ଏହି ପ୍ରଚାର ସଭାରେ ଗଞ୍ଜାମ ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁ ଓ ବରିଷ୍ଠ ନେତା ଭଗବାନ ସାହୁ ସମେତ ବିଜେଡିର ବହୁ ଆଗଧାଡ଼ିର ନେତୃତ୍ୱ ଯୋଗ ଦେଇଥିଲେ।
ଏବଂ ଆସିକା ପଞ୍ଚାୟତ ସମିତି ଦଖଲ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ ବହୁମୁଖୀ ଲଢ଼େଇ ହେଉଥିବା ସ୍ଥଳେ ଆପଣ ଜିଲ୍ଲା ପରିଷଦ ପାଇଁ ସମସ୍ତେ ପ୍ରଚାର କରୁଛନ୍ତି, ଏହାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କର ଉତ୍ସାହ ଅଛି, କିନ୍ତୁ ଯେହେତୁ ଗ୍ରାମୀଣ ବିକାଶ, ସେମାନଙ୍କର ବିକାଶକୁ ନେଇ ସେମାନେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, କିନ୍ତୁ ସମସ୍ତଙ୍କର ଆଗ୍ରହ ଉତ୍ସାହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି, ବିଧାୟକଙ୍କ ସହିତ ଅଛି, ବିଜୁ ଜନତା ଦଳ ସହିତ ଅଛି। ତେଣୁ ସମସ୍ତଙ୍କର ବିଶ୍ୱାସ ଏବଂ ଆଗ୍ରହ, ସେମାନଙ୍କ ରାସ୍ତା ବିଜୁ ଜନତା ଦଳ ପ୍ରତି ଅଛି। ତେଣୁ ନିଶ୍ଚିତ ଭାବରେ ଏକତରଫା ବିଜୟ ହେବ ବିଜୁ ଜନତା ଦଳ, ଏଥିରେ କୌଣସି ସନ୍ଦେହ ନାହିଁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।